ଆପଣମାନେ ବି ଯଦି ଗରମ ଗରମ ଚା ପିଇବା ପାଇଁ ଚାହୁଁଛନ୍ତି ମୋ ଶାଶୁ ମାଙ୍କ ସହିତ, ତାହେଲେ ପଳେଇ ଆସନ୍ତୁ। ମାନେ ବରାର ମେନ୍ ପ୍ରୋସେସ୍ ହେଉଛି ଢେଙ୍କାନାଳ ଷ୍ଟାଇଲ୍ ବରା ଆଜି ବନିବ, ଢେଙ୍କାନାଳ ଷ୍ଟାଇଲ୍ ବରା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ରୁଷିକା କ୍ୟୁଟ୍ ଲାଇଫ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲଞ୍ଚରେ ବନାଉଛି ଭାତ, ସାଲାଡ଼ ଆଣ୍ଡ ପୋଟଳ। ଇଏ ଯାଇଥିଲେ କାଲି ମାର୍କେଟ ଆଣ୍ଡ ପୋଟଳ ନେଇ ଆସିଛନ୍ତି, ଦେଶୀ ପୋଟଳ, ବହୁତ ଛୋଟ ଛୋଟ ପୋଟଳ। ଆଣ୍ଡ ପୋଟଳ କଷା ଟାଇପ୍ର ଗୋଟେ କରିବି। ଆଉ ଇଏ ତ ଖାଆନ୍ତିନି ପୋଟଳ, ବଟ୍ ମୁଁ ଖାଏ ବୋଲିକି ସେଥିପାଇଁ ନେଇକି ଆସନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଛୋଟ ଛୋଟ କୁନି କୁନି ପୋଟଳ। ଆଣ୍ଡ ଆଜି କଷା କରିବି। ଏଠି ଆଳୁ ଆଣ୍ଡ ଟମାଟୋ ନେଇଯାଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young, it has just begun. As she puts her hand in mine.
ଏଠି ମୋର ଭାତ ଫୁଟିଗଲାଣି ଆଣ୍ଡ ଏଠି ମୋର ତରକାରୀ ରେଡ଼ି ହେଉଛି। ତ ଏବେ ଗୋଟା ମସଲା ଆଉ ପିଆଜ ଦେଇକିନା, ଏବେ ପିଆଜ ଟିକେ ଭାଜିଗଲା ପରେ ମସଲା ଦେଇକି କଷିବି। ଆଉ ଏଠି ମୋର ଆଳୁ ଆଉ ପୋଟଳ ଭଜା ସରିଯାଇଛି। ଆଣ୍ଡ ଏତିକି ରୋଷେଇ କରିସାରିଲା ପରେ ଦେଖନ୍ତୁ ଗରମରେ ହାଲତ କେମିତିକା, ମାନେ ବହୁତ ଗରମ ହେଉଛି। ଆଉ ଓଡ଼ିଶାରେ ଏତେ ଗରମ ହେଉଛି, ମାନେ କହିବା କଥା ନାହିଁ। ଆଉ ସମସ୍ତେ କୁହନ୍ତି କି ମୁମ୍ବାଇରେ ଗରମ ବେଶୀ ନଥାଏ, ବେଶୀ ନଥାଏ, ବଟ୍ ଭଗବାନଙ୍କୁ ଜଣା ମୋତେ ଏତେ କ'ଣ ପାଇଁ ଗରମ ହେଉଛି। ମାନେ ଦେଖନ୍ତୁ ଝାଳରେ କି ହାଲତ। ମାନେ 40 ମିନିଟ୍ ହେବ ମୁଁ ରୋଷେଇ ଘରେ ଅଛି, ଦେଖନ୍ତୁ ହାଲତ କି ଭଳିଆ। ବଟ୍ କ'ଣ କରିବା, ରୋଷେଇ ତ ବନେଇବାର ଅଛି ନା। ବାସ୍ ରୋଷେଇ ସରିଲା ପରେ ଟିକେ ଯାଇ ରେଷ୍ଟ ନେବି। ଓହୋ, ଏତେ ଜୋରେ ଗରମ ହେଉଛି ନା କହି ହେବନି। ଟାଇମ୍ ହେଲାଣି ଆଉ ବିରି ବି ବତୁରା ହେଇଥିଲା, ବିରି ବି ବଟା ହେଇଛି। ତ ମୁଁ ଭାବୁଛି କି ବରା ଆଉ ଘୁଗୁନି ଟିକେ ଖାଇବା ପାଇଁ। ଆଉ ବରା ଘୁଗୁନି ବୋଉଙ୍କୁ ବି ବହୁତ ପସନ୍ଦ, ଦିଦିଙ୍କୁ ବି ପସନ୍ଦ ଆଉ ଆଙ୍କୁ ବି ବହୁତ ପସନ୍ଦ। ଚାଲନ୍ତୁ ଦେଖିବା, ପଚାରିକି ଦେଖିବା ସେ କେତେ ଖୁସି ଯାଉଛନ୍ତି ବରା ଘୁଗୁନି କଥା ଶୁଣିକି। ସାରେ, ଆଜି ସନ୍ଧ୍ୟାବେଳେ ତମ ପସନ୍ଦର ବରା ବନୁଛି, ବରା ଘୁଗୁନି।
ସତରେ?
ହେ।
ଆରେ ୱାଓ, ବରା ଘୁଗୁନି! ବରା ଘୁଗୁନିକୁ ମୁଁ ଏତେ ମିସ୍ କରୁଥିଲି ନା, ତା ଆଗରେ କୌଣସି ପିଜା ବର୍ଗର ସବୁ ଫେଲ୍ ହେଇଯିବ। ମାନେ ମୁଁ ଏତେ ବରା ଆଉ ବରା ସାଙ୍ଗରେ ଆଳୁ କଷା ବି କରୁଛ?
ଘୁଗୁନି କରୁଛି।
ଘୁଗୁନି କରୁଛ? ଆରେ ବାহ, ଚାଲ ଠିକ ଅଛି, ଆଜି ତ ତାହେଲେ ମଜା ହିଁ ଆସିଯିବ। ତ କାହାକୁ କାହାକୁ ବରା ଘୁଗୁନି ପସନ୍ଦ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମତେ ତ ବହୁତ ପସନ୍ଦ।
ବୋଉ, ଆଜି ସନ୍ଧ୍ୟାବେଳେ ବରା ଘୁଗୁନି ହଉଛି।
ହଁ।
ହଁ।
ଆରେ ବା, ବଢିଆ। ଦହିବରା କରିଦଉନ, ଆହୁରି ଭଲ ହବ।
ଦହିବରା କାଲି କରିବା, ଆଜି ଟିକେ ବରା ଘୁଗୁନି ଖାଇବା।
ଠିକ ଅଛି। ତ ଆଜି ବରା ଘୁଗୁନି ଖିଆ ହବ କାଲି। ଆରେ ବା।
ବରା ଘୁଗୁନି ହଉଛି, ଇନଭିଟେସନ ରହିଲେ ଆସିକିନା ଖାଇବ।
Thank you.
ଆଉ ବନେଇବାରେ ବି ସାହାଯ୍ୟ କରିବ।
Okay madam, okay.
ବରା ଘୁଗୁନି ହବ ମାନେ କେତେ ସାରା କାମ ଥାଏ। ବିରିକି ବାଟେ ଆକ୍ଚୁଆଲି ମୁଁ ବିରିକି ଅଲରେଡ଼ି ବଟା ହେଇଯାଇଛି, ବଟ୍ ଦହିବରା ପାଇଁକା ମୁଁ ପ୍ଲାନ୍ କରିଥିଲି, କିନ୍ତୁ ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା କିଛି ଖାଇବା ପାଇଁକା, ତ ମୁଁ ଦହିବରା ପାଇଁ କିଛି ରଖିଦେଇଛି। ଆଉ ବାକି ଏବେ ବରା ଆଉ ଘୁଗୁନି ପାଇଁକା ୟୁଜ୍ କରିପାରିବି। ତ ଏବେ ଆଣ ଏଠି ବଟା ହେଇଯାଇଛି, ଏଠି ବିରି ଆଣ ବଟା ହେଇଯାଇଛି, ତାକୁ ଏବେ ଫେଣ୍ଟିବାର ଅଛି। ମାନେ ବରାର ମେନ୍ ପ୍ରୋସେସ୍ ହେଉଛି ତାର ମାନେ ଫେଣା ହେବାଟା ହେଉଛି ମେନ୍ ପ୍ରୋସେସ୍, କାହିଁକିନା କୁହାଯାଏ ଯେତେ ଭଲ କି ଫେଣା ହେବ ସେତେ ଟେଷ୍ଟି ଆଉ ଫ୍ଲଫି ବାଲା ବରା ଆମେମାନେ ଖାଇପାରିବୁ। ତ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଯାଏ ଟିକେ ବିରିକୁ ଭଲସେ ଫେଣି ଦିଏ, ଯାହାଦ୍ୱାରା କି tasty tasty unique Dhenkanal style ବରା ଆଜି ବନିବ।
ୱାଓ, ମୁଁ ଖାଇବି, ମତେ ଭାରି ଇଚ୍ଛା ହେଲାଣି, ଜଲ୍ଦି ଜଲ୍ଦି ବନେଇ ଦିଅ।
ଢେଙ୍କାନାଳ ଷ୍ଟାଇଲ୍ ବରା ଆଜି ବନିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି, ଆଉ ହଁ, କେମିତି ଟେଷ୍ଟ ଲାଗିଲା ସମସ୍ତଙ୍କ ପାଖରୁ ଫିଡ଼ବ୍ୟାକ୍ ନେଇକି ବି ଦେଖାଉଛି। ତ ଏବେ ଆକୁ ଭଲ କି ଫେଣିବାର ଅଛି। ମାନେ ପ୍ରପରଲି ଯଦି ଫେଣିବାକୁ 10ରୁ 15 ମିନିଟ୍ କଣ୍ଟିନ୍ୟୁଅସଲି ଗୋଟେ ସର୍କଲରେ ଆମକୁ ଫେଣିବାର ଅଛି, ତାହେଲେ ଯାଇକି ଏଇଟା ଫ୍ଲଫି ବନିବ। ଢେଙ୍କାନାଳ ଷ୍ଟାଇଲ୍ ବରା ବନେଇବାକୁ ହେଲେ ବିରିକି ଭଲସେ ଫେଣିବାର ଅଛି, କହିଥିଲି ଯେମିତି। ତ ମୁଁ ଏଠି ବିରିକି ବହୁତ ଭଲସେ ପାଖାପାଖି 15ରୁ 18 ମିନିଟ୍ ହେଲାଣି ମୁଁ ଫେଣୁଥିଲି, ଆଉ ଯାହାଦ୍ୱାରା କି ଏ ବିରିର ଯେତିକି କ୍ୱାଣ୍ଟିଟି ଥିଲା ତାର କ୍ୱାଣ୍ଟିଟି ଅଧିକ ବଢ଼ିଯାଇଛି, କାହିଁକିନା ଫେଣିବା ଦ୍ୱାରା ଏଇଟା ଫ୍ଲଫି ହେଇଯାଏ, ଯାହାଦ୍ୱାରା କି କ୍ୱାଣ୍ଟିଟି ମଧ୍ୟ ବଢ଼ିଯାଏ।
ତ ଏବେ ଆ ଦେହରେ ମୁଁ ଆଡ଼୍ କରିବି ସୁଜି। ସୁଜି ଆଡ଼୍ କରିକି ମୁଁ ଅଧଘଣ୍ଟା ପାଇଁ ରଖିଦେବି। ଏଠି ଗଲା ଗୋଟେ କପ୍, କପ୍ରୁ ଟିକେ କମ୍ ମାତ୍ରାରେ ସୁଜି ଆଣ୍ଡ ଆକୁ ମୋତେ ମିକ୍ସ କରିବାର ଅଛି। ଆଣ୍ଡ ଏଠି ମୁଁ ସୁଜି ପକେଇକି ମଧ୍ୟ ଭଲସେ ଫେଣ୍ଟି ଦେଇଛି। ତ ଆମେ ଜାଣିବାକୁ ହେଲେ ଆମର ଫେଣ୍ଟାଟା ଠିକ୍ ହେଇଛି କି ନାହିଁ, ତ ଗୋଟେ ପାଣି ବାଉଲ୍ ନେବା, ତା ଦେହରେ ଟିକେ ମାତ୍ରାରେ ପକେଇଦେବା। ଦେଖନ୍ତୁ, ଏଠି ଯେଉଁ ବ୍ୟାଟରଟା ଉପରେ ରହୁଛି, ମାନେ ଏଇଟା ତଳେ ରହୁନି, ତାମାନେ ଆମ ବ୍ୟାଟରଟା ପୁରା ପରଫେକ୍ଟ ହେଇଛି। ବରା ପାଇଁକା ଇଏ ବ୍ୟାଟରଟା ପୁରା ପରଫେକ୍ଟ ହେଇଛି। ତ ଆକୁ ଏବେ କଭର କରିକି ମୁଁ 30 ମିନିଟ୍ ପାଇଁକା ରଖିଦେବି। ଟେଷ୍ଟି ଜିନିଷ ଖାଇବା ମାନେ ତ ପରିଶ୍ରମ କରିବାକୁ ପଡ଼ିବ। ତ ଆଣ ଫେଣି ଫେଣିକି ମୋ ହାତ ବହୁତ ଜୋରେ ପେନ୍ ହେଲାଣି, କିନ୍ତୁ ଯେହେତୁ ଟିକେ ଖାଇବାର ଇଚ୍ଛା ଅଛି, ତ ଇଚ୍ଛା ଆଗରେ ଏ ହାତ ପେନ୍ କିଛି ବି କାମ ଦେବନି, ଖାଇସାରିଲା ପରେ କାମ ଦେବ। ତ ଚାଲନ୍ତୁ, ଏବେ ତ ମୁଁ ଅଧଘଣ୍ଟା ପାଇଁକା ରଖିଦେଇଛି ବ୍ୟାଟରକୁ। ଏବେ ମୋତେ ରେଡ଼ି କରିବାର ଅଛି ବରା ସହିତ କ'ଣ କ'ଣ ପକାଇବାର ଅଛି। ଫାର୍ଷ୍ଟ ହେଲା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ଜିରା ଆଉ ଅଦା ଟିକେ ଛେଚିକି ପକାଇବାର ଅଛି। ବାସ୍, ଏତିକି ଭଲସେ ମିଶାଇ ସାରିଲା ପରେ ବରା ପାଇଁକା batter ready.
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light.
ଏବେ ଅଧଘଣ୍ଟା ହେଇଯାଇଛି। ତା ଦେହରେ ଏବେ ପକାଇବା ଭୃସଙ୍ଗ ପତ୍ର ଆଣ୍ଡ କାଟି ରଖିଥିବା କଞ୍ଚା ଲଙ୍କା, ଅଦା ଛେଚା ଆଉ ପିଆଜ, କୁଚୁ କୁଚୁ ହେଇ କଟା ହେଇଥିବା ପିଆଜ।
କୁଚୁ କୁଚୁ ଟିକେ ବଡ଼ ଅଛି ପିଆଜ।
ହଁ, କୁଚୁ କୁଚୁ ଟିକେ ବଡ଼ ରହିଲେ ହିଁ ଭଲ ଲାଗିବ। ଆଣ୍ଡ ଇଏ ପିଆଜ ରଖିଦେଲି ମୁଁ, ଘୁଗୁନି ତରକାରୀ କରିବାର ଅଛି, ତ ଇଏ ଆ ପାଇଁକା ରଖିଦେଲି। ଆଣ୍ଡ ଆ ଦେହରେ ଆଡ଼୍ କରିବା ଜିରା, ଟେଷ୍ଟ ବଢ଼ିବା ପାଇଁକା, ଆଉ ଲୁଣ ସ୍ୱାଦ ଅନୁସାରେ। ତାକୁ ଏବେ ମିକ୍ସ କରିବାର ଅଛି, ଭଲ ଭାବରେ ମିକ୍ସ କରିବ। ଏବେ ଏଇଟା ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ଆକୁ ଟିକେ କଭର କରିକି କିଛି ସମୟ ରଖିଦେବା। ଆଉ ଏବେ ଘୁଗୁନି ରେଡ଼ି କରିବା। ଏଠି ମୁଁ ଘୁଗୁନି ପାଇଁକା ମଟର ଆଉ ଆଳୁକୁ ସିଝେଇ ଦେଇଛି। ତ ଏବେ ଚାଲନ୍ତୁ ଆମେ ରେଡ଼ି କରିବା ମସଲା ଦେଇକି ଘୁଗୁନି ତରକାରୀ। କି କଡ଼େଇ ଗରମ ହେଇଗଲାଣି, ଦେଇଦେବା ତେଲ। ଘୁଗୁନି ପାଇଁକା ମୁଁ ଟମାଟୋ କୁଚି କୁଚି କରି କାଟି ଦେଉଛି, ଯେମିତିକି ଜଲ୍ଦି ଜଲ୍ଦି ବନେଇବାରେ ମୋତେ ଇଜି ହେବ। ତ ଏବେ ତେଲ ଗରମ ହେଇଗଲା, ତା ଦେହରେ ଆମେ ଦେଇଦେବା ଜିରା ଆଣ୍ଡ ପିଆଜ। ଆଣ୍ଡ ପିଆଜଟା ଜଲ୍ଦି ଜରିବା ପାଇଁକା ହାଲକା ଲୁଣ ଦେଇଦେବା। ପିଆଜ ଜରି ଜରି ଏପଟରେ ମୋ ଶାଶୁ ମାଙ୍କ ପାଇଁ ଚାହା ହେଇଗଲା ରେଡ଼ି। ଆଣ୍ଡ ଗରମ ଗରମ ଚାହାକୁ ଏବେ ସର୍ଭ କରିଦେବା। ଆପଣମାନେ ବି ଯଦି ଗରମ ଗରମ ଚା ପିଇବା ପାଇଁ ଚାହୁଁଛନ୍ତି ମୋ ଶାଶୁ ମାଙ୍କ ସହିତ, ତାହେଲେ ପଳେଇ ଆସନ୍ତୁ। ଟେଷ୍ଟି ଟେଷ୍ଟି। ତ ମୁଁ ଯାଇକି ବୋଲ ଦେଇଦେବି। ବିସ୍କୁଟ ଦେବି? ଦଉଛି। ଏଠି ପିଆଜ ହାଲକା ବ୍ରାଉନ୍ ହେବା ପାଇଁ ଆସିଲାଣି, ତ ଏବେ ମସଲା ଦେଇଦେବା ଆମେ। ମସଲାରେ ମୁଁ ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଜିରା ଆଉ ହାଲକା ପିଆଜ। ଆଣ୍ଡ ଏବେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହେଉଛି ଧନିଆ ଆଉ ଜିରା ଗୁଣ୍ଡ, ହାଲକା କରି ପାଉଡର ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ। ତାକୁ ଭଲ କି କଷିବା ଯେବେ ପର୍ଯ୍ୟନ୍ତ ଏ ତେଲ ନ ଛାଡ଼ିଛି ମସଲାରୁ।
ଆଜି ତ ପୁରା ମ୍ୟାଜିକ୍ କରିଦେଉଛ ତମେ।
ଏଇଟା ହେଉଛି ଢେଙ୍କାନାଳର ବରା ଆଉ ଘୁଗୁନି।
ଦେଖିବା, ଭଲ କି ତ ଢେଙ୍କାନାଳ କହିପାରୁନା, ତରକାରୀଟା କେମିତି ହବ?
ମାନେ ବେଳେବେଳେ ପାଟିରେ ଲାଗିଯାଏ।
ମଜା କରୁଥିଲି।
ଏଇଟା ସମସ୍ତଙ୍କ ସହିତ ହୁଏ। ଢେଙ୍କାନାଳ ହେଲା, ଶୁଣା ଲାଗିଲା। ବାସ୍, ତାକୁ ଏବେ ଭଲ କି କଷିବାର ଅଛି। ମସଲା କଷି ହେଇ ଆସିଲାଣି, ତ ଏଠି ମୁଁ ଟମାଟୋ ଦେଇଦେବି। ଟମାଟୋକୁ ମଧ୍ୟ ଆଦେହରେ ପକେଇକି ଭଲ କି କଷିବି। ବରା ଛାଣିବା ପାଇଁକା କଢ଼େଇ ଗରମ ହେଇଯାଇଛି, ଏଠି ଦେଇଦେବା ତେଲ। ଆଣ୍ଡ ଏଇଠି ଆମର ବନିଗଲା ସୁନ୍ଦରିଆ ଟେଷ୍ଟି ଟେଷ୍ଟି ଘୁଗୁନି ତରକାରୀ।
ମତେ ତ ଦେଖିକିରି ଏବେଠୁ ଲୋଭ ହେଲାଣି, କେବେ କେବେ ବରା ହବ ଆଉ ମୁଁ ଘୁଗୁନି ଖାଇବି।
ବାସ୍, ଟିକେ ହାଲକା ଫୁଟିବ, ଆଦେହରେ ଲାଷ୍ଟକୁ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦବାର ଅଛି ଆଣ୍ଡ ରେଡି। ଆଉ ଏବେ ବନେଇବା ବରା। ଆଣ୍ଡ ମୁଁ ଏ ବରା ବନେଇବା ପାଇଁକା ସର୍ଚ୍ଚ କରିଛି ବହୁତ ମାତ୍ରା, କାହିଁକିନା ମୋ ଦ୍ୱାରା ବରା ଟିକେ ଭଲସେ ହୁଏନି, ବଟ୍ ଟେଷ୍ଟି ଭଲ ହୁଏ।
କିନ୍ତୁ ଯୋଉ କୁହନ୍ତିନି ସେଫ୍, ବରାର ଗୋଟେ ସେଫ୍ ଥାଏ।
ଆଉ ଟିକେ ଛୋଟ ବରା କରିବ ନା ବଡ଼ ବଡ଼ କରିବେ? ଓକେ।
ଛୋଟ ଖାଇବା ଇଚ୍ଛା ଅଛି?
ନାଇଁ, ତମେ ଯେମିତି ବନେଇବ ଆମେ ସେମିତି ଖାଇବୁ।
ଇଲୋ ବାପାଲୋ। ବରା କି ଜୟ ହଉ।
ଭାଇ, ବରା ଏତେ ଦିନ ବାହାରେ ରହି ରହିକି ଓଡ଼ିଶାରେ ସେ ବରା ଆଉ ଘୁଗୁନିକି ଭାରି ମିସ୍ କରୁଥିଲି। କେବେ ବି ସେ ସୁଯୋଗ ହେଉନଥିଲା କି ବରା ଘୁଗୁନି ଖାଇବା ପାଇଁ।
ବରା ସକାଳୁ ସକାଳୁ ଆସୁଛି, ବେପାରୀ ଆସୁଛି, କିନ୍ତୁ ସେ ବରା ପୁରା ଆମ୍ବିଳା ବରା ଆଉ ତା ଦେହରେ କିଛି ନାହିଁ, କିଛି ନାହିଁ, କିନ୍ତୁ ପୁରା ଆମ୍ବିଳା ବରା।
ନାଇଁ।
ଆଉ ଏଠି ସାମ୍ବର ବି ଦିଅନ୍ତି ବରା।
ଆକ୍ଚୁଆଲି ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ସେ ବରାଟା, ସେଇଥିପାଇଁ ଏମିତିକା।
ଯୋଉ ଯୋଉ ଦେଶକୁ ଯିବୁ ସେଇ ଫଳ ଖାଇବୁ ଆଉ, ବଟ୍ ଆମେ ଆମ ଫଳ ଖାଇବୁ। ଆଉ ବରା କଲା ଟାଇମ୍ରେ ସ୍ଲୋ ଟୁ ମିଡ଼ିୟମ୍ ରେ ଗ୍ୟାସ୍କୁ ରଖିକି କରିବେ, କାହିଁକିନା ନହେଲେ ବରା ଉପର ତ ହେଇଯିବ କିନ୍ତୁ ଭିତର ଅଂଶ ହେବନି। ତ ସେଥିପାଇଁ ମୁଁ ପୁରା ଧିମା ଆଞ୍ଚରେ ଦେଇଛି, ସେ ଧୀରେ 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 ଆରାମସେ ହେବ। ଏବେ ଆମର ଘୁଗୁନି ପୁରା ଫୁଟି ଯାଇଛି, ବଢ଼ିଆ ସେ ଫୁଟି ଯାଇଛି। ଏଠି ଦେଇଦେବା ଆମେ ଗରମ ମସଲା ପାଉଡର ଆଉ କାଟିକି ରଖିଥିବା ଧନିଆ। ବନ୍ଦ କରିଦେବା। ଏବେ ଆମର ଘୁଗୁନି ହେଇଗଲା ରେଡି। ଏବେ ଆମର ବରା ପୁରା ରେଡି, ଢେଙ୍କାନାଳ ଷ୍ଟାଇଲ ବରା। ଆହା।
ବରାରୁ ମୁଁ ନେଇଗଲି ଗୋଟିଏ ବରା।
ଓହୋ, ନେଇକି।
ଏବେ ମୋର ଓପିନିଅନଟା ଟିକେ ପରେ ଆସିବ ବରା।
ଆଣ୍ଡ ଏଇଠି ହେଉଛି ମୋ ବରା, ଆଉ ଏଇଠି ଅଛି। ହେ, କିଏ ଖାଇଗଲା? ହେ ଭଗବାନ, ମାନେ ବରା ମୁଁ ଏତେ ସାରା ଛାଣିଲି, ଦେଖିଲା ବେଳକୁ ଇଏ ବାବୁ ତାଙ୍କର ଖତମ।
ବାह, ବଢ଼ିଆ।
ମାନେ ବଢିଆ ହେଇଛି ବୋଲି ତମେ ସବୁ ଖାଇଯିବ, ଥରେ ଯାଚିବ ବି ନାହିଁ।
ଆଉ ବାହୁଛି, ତାପରେ ଖାଇବ।
ହେ ଭଗବାନ, ସତରେ ଟେଷ୍ଟି ହେଇଛି।
ବହୁତ ବଢ଼ିଆ ହେଇଛି।
ଆରେ ବା।
ବର୍ତ୍ତମାନ ବରା ବନେଇକି ପୁରା ଥକିକିରି ଆସିଛନ୍ତି, କାରଣ ବହୁତ ଜଣ ପାଇଁ ବରା ବନା ହେଇଛି। ତ ଏବେ ଆମେ ଆସିଗଲୁ ଖାଇବା ପାଇଁ। ଚାଲ ଆମେ ଖାଇବା। ଖାଇ ଗୋଟେ କୁହ, ଟେଷ୍ଟ ଅଲରେଡ଼ି ତମେ କହିଦେଇଛ କେମିତିକା ହେଇଛି।
ଟେଷ୍ଟ ବହୁତ ଭଲ ହେଇଛି, ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି। ମାନେ ପୁରା କ୍ରିସ୍ପି, ବରାର ଟେଷ୍ଟ ପୁରା ସୁପର, ଘୁଗୁନି ତ ଛାଡ଼, କହିହବନି, ଜବରଦସ୍ତ। ମାନେ ମୁଁ ବନେଇଛି ବୋଲି କହୁନି, ସମସ୍ତେ ପ୍ରଶଂସା କରୁଛନ୍ତି ଯୋଉଟା ସେଟା କହୁଛି।
ହଁ, ଚାଲ ଆମେ ଖାଇବାକୁ ଏନ୍ଜୟ କରିବା।